ଲଦାଖର ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ଆକ୍ରମଣ। ଜୁନ୍ 15 ଓ 16 ତାରିଖର ରାତିରେ ଗଲୱାନଠାରେ ଦୁଇ ଦେଶର ଯବାନଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ଏହା ସ୍ପଷ୍ଟ କରିଛି। ପୂର୍ବରୁ ଏଥିରେ କେବଳ 3 ଜଣ ଭାରତୀୟ, ଜଣେ କର୍ଣ୍ଣେଲ ଓ 2 ଜଣ ଯବାନ ଶହୀଦ ହୋଇଥିବା କୁହାଯାଉଥିଲା। ଭାରତୀୟ ସେନା କହିଛି, ଏ ଘଟଣାରେ 17 ଜଣ ଗୁରୁତର ଆହତ ହୋଇଥିଲେ। ସବ୍ ଜିରୋ ତାପମାତ୍ରା ସହ ଉଚ୍ଚତା ଅଧିକ ଥିବାରୁ ଆହତ ସୈନିକଙ୍କ ମୃତ୍ୟୁ ହୋଇଥିଲା। ଏହାସହ ଏ ଘଟଣାରେ ଶହୀଦଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏ ଘଟଣାରେ ଚୀନ ପକ୍ଷରୁ 43 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏନେଇ ଚୀନ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଚୀନକୁ ଲାଗିଥିବା ଲଦାଖ ଓ ହିମାଚଳ ପ୍ରଦେଶର ସୀମା ପାଖରେ ହାଇ ଆଲର୍ଟ ଜାରି କରାଯାଇଛି। ଦୁଇ ଦେଶ ମଧ୍ୟରେ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତି ସଙ୍କଟ ଆଡ଼କୁ ଗତି କରିଛି। ଭାରତ ଚୀନ ସେନା ମୁହାଁମୁହିଁ ନେଇ ଉଦ୍ବେଗ ପ୍ରକାଶ କରିଛି ଜାତିସଂଘ। ଉଭୟ ଦେଶ ଶାନ୍ତି ବଜାୟ ରଖିବାକୁ ଜାତିସଂଘ ମହାସଚିବ ଆହ୍ୱାନ ଦେଇଛନ୍ତି। ଦୁଇ ଦେଶ ସ୍ଥିତି ସୁଧାର କରିବା ନେଇ ପଦକ୍ଷେପ ନେବାକୁ ସେ କହିଛନ୍ତି। ଅନ୍ୟପଟେ ଏଲ୍ଏସିରେ ଚୀନ ହେଲିକପ୍ଟର ଉଡ଼ୁଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶରେ ଚୀନ ସୀମାରେ ଭାରତୀୟ ସେନାକୁ ସତର୍କ କରାଯାଇଛି। ଦୁଇ ଦେଶ ଆଲୋଚନା ଜରିଆରେ ସମାଧାନର ବାଟ ଫିଟାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ସଂଘର୍ଷ ସ୍ଥିତିକୁ ଆହୁରି ଜଟିଳ କରିପକାଇଛି। ଶହୀଦ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମବେଦନା। ଗଲୱାନ ଘାଟିରେ ଶହୀଦ ଯବାନଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାହସୀ ଯବାନଙ୍କୁ ସଲାମ କରିବାକୁ ରାଷ୍ଟ୍ର ଏକ ହେଉ, ଯବାନମାନେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି ବୋଲି ନବୀନ ଟ୍ୱିଟ୍ କରି କହିଛନ୍ତି। ଦେଶର ଅଖଣ୍ଡତାକୁ ରକ୍ଷା କରୁଥିବା ଯବାନଙ୍କୁ ସଲାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଯେତେବେଳେ ଭାରତ ଆଉ ଚୀନ ସୀମା ବିବାଦ କଥା ଆଲୋଚନାକୁ ଆସୁଛି, ସେତେବେଳେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଭାରତ ସମେତ ଯଦି ଦେଖିବା ପୁରା ବିଶ୍ୱ ମହାମାରୀ କରୋନା ସହିତ ଲଢ଼ୁଛି ଏବଂ ଯାହାକି ଚୀନରୁ ସୃଷ୍ଟି ବୋଲି ଆମେ କହିପାରିବା। କିନ୍ତୁ ଏ ସମୟରେ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଇକି ଆମେ ଗତି କରୁଛୁ ଏବଂ ଏହା ସହିତ ବର୍ତ୍ତମାନ ସୀମା ବିବାଦ ବି ମୁଣ୍ଡ ଟେକି ଛିଡ଼ା ହୋଇଛି। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଆଜି ସମଗ୍ର ନ୍ୟାସନାଲ ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି, ଯେଉଁ 20 ଜଣ ଭାରତୀୟ ବୀର ଯବାନଙ୍କର ଯେଉଁ ମୃତ୍ୟୁ ଘଟିଛି, ଏଇଟା କାଲି ରାତିର ଘଟଣା। ଏଟା ନିଶ୍ଚିତ ଭାବରେ ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଚିନ୍ତାଜନକ ଘଟଣା ବୋଲି ଆମେ କହିବା। ଚାଇନାର ଏଇ ଯେଉଁଭଳି ଭାବରେ ଚାଇନା ବାରମ୍ବାର ଏଇଭଳିଆ ଛୁଟପୁଟ ଘଟଣା କରୁଛି ସିଏ ଆମ ବର୍ଡ଼ରରେ, ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ। ସେଥିପାଇଁ ୟୁନାଇଟେଡ୍ ନେସନ୍ସ ହେଉ ବା ଆମେରିକା ହେଉ, ସେମାନେ ସମସ୍ତେ ଯେଉଁ ସୁପର ପାୱାର୍ସ ମାନେ ଅଛନ୍ତି, ସେମାନେ ଏଇ ଏରିଆରେ, ଏଇ ରିଜନରେ ନିଶ୍ଚିତ ଭାବରେ ସେମାନେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଆଉ ଆମେ ଯଦି ଦେଖିବା କାଲିର ଘଟଣା ପରେ ବା ପରଦିନର ଘଟଣା ପରେ, ଯେଉଁଥିରେ କି 20 ଜଣ ଆର୍ମି ତରଫରୁ ନିଶ୍ଚିତ ଭାବରେ କୁହାଯାଇଛି ଯେ 20 ଜଣ ବୀର ଯବାନଙ୍କର ମୃତ୍ୟୁ ଘଟିଛି ଏବଂ ଏଇଟା ମଧ୍ୟ କୁହାଯାଇଛି ଯେ ଚାଇନାର 43 ଜଣ ଯବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଦିନ ଯାକ ଯେଉଁଭଳି ଭାବରେ ଡିପ୍ଲୋମାଟିକ୍ ଲେଭେଲରେ ଟକ୍ସ ଚାଲିଥିଲା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ତିନି ସର୍ଭିସର ଚିଫ୍ ଏବଂ କମ୍ବାଇନ୍ଡ ଡିଫେନ୍ସ ସର୍ଭିସର ଯିଏ ଚିଫ୍ ବିପିନ ରାୱତ, ତାଙ୍କ ଭିତରେ ଦେଢ଼ ଘଣ୍ଟା ଧରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ସେଇ ବୈଠକର କ'ଣ ଡିସ୍କସନ୍ ହେଲା, ସେଟାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅବଗତ ଅଛନ୍ତି। ସେକଡ଼େ ଡିପ୍ଲୋମାଟିକ୍ ଲେଭେଲରେ କଥାବାର୍ତ୍ତା ଚାଲିଛି। ଆଜି ହୁଏତ ଯେ ଚାଇନାର ଆମ୍ବାସାଡ଼ର ଅଛନ୍ତି ଇଣ୍ଡିଆରେ, ତାଙ୍କୁ ଏଠାକୁ ବିଦେଶ ମନ୍ତ୍ରାଳୟକୁ ଡକାଯାଇ ତାଙ୍କୁ ତାଗିଦ କରାଯିବ ଏବଂ ପୁରା ତଲବ କରିବ ଆଜି ନିଶ୍ଚିତ ଭାବରେ ବିଦେଶ ମନ୍ତ୍ରାଳୟ। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରସ୍ତାବ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ଦେଶର ପ୍ରତିଟି ଜନତା ଆଜି ଏଇ ଯେଉଁ ବୀର ଯବାନଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିପାଇଁ ସମସ୍ତେ ଏକଜୁଟତା ଦେଖେଇ ଚୀନକୁ ଗୋଟେ କରାରା ଜବାବ ଦେବାର ସମୟ ଆସିଛି ବୋଲି କହିଛନ୍ତି। ସେକଡ଼ୁ ଚାଇନାର ଯିଏ ଫରେନ୍ ମିନିଷ୍ଟର, ସିଏ କହିଛନ୍ତି ଭାରତ ଏକତରଫା କୌଣସି ଡିସିସନ୍ ନ ନେଉ ଏବଂ ଶାନ୍ତିପୂର୍ଣ୍ଣ ଏବଂ କଥାବାର୍ତ୍ତା ମଧ୍ୟରେ ଆମେ ଏଟାକୁ ସୁଲଝେଇବା।
କିନ୍ତୁ ବାରମ୍ବାର ଏକଡ଼େ ଅରୁଣାଚଳ ପ୍ରଦେଶଠୁ ଆରମ୍ଭ କରି ସେକଡ଼େ ଲଦାଖ ପର୍ଯ୍ୟନ୍ତ, ସେକଡ଼େ ସିକିମ୍ ସୀମାଠାରୁ ଆରମ୍ଭ କରି ଗଲୱାନ ଘାଟି ପର୍ଯ୍ୟନ୍ତ ଚାଇନା ସବୁବେଳେ କିଛି ନା କିଛି ଗୋଟେ ତାର ଯେଉଁ ଗନ୍ଦା ରାଜନୀତି ସେଠି ଦେଖାଉଛି ଏବଂ ତାର ପିଓକ ପଲିଟିକ୍ସରେ ସେ ନିଜକୁ ଯୋଡ଼ି ହେଇ ପାକିସ୍ତାନକୁ କୌଣସି ନା କୌଣସି ଜାଗାରେ ସେ ଯେଉଁଭଳି ଭାବରେ ସମର୍ଥନ ଦେଖେଇ ଏକଡ଼େ ରିଜିଓନାଲ ଇମ୍ବାଲାନ୍ସ କ୍ରିଏଟ୍ କରିବାକୁ ଯେଉଁ ଚାହୁଁଛି, ସେଇଟାର ନିଶ୍ଚିତ ଭାବରେ ଭାରତୀୟ ନେତୃବୃନ୍ଦ ଏବଂ ଆମର ଅଫିସିଆଲ୍ସ ମାନେ ସେମାନେ ସମସ୍ତେ ସଜାଗ ଅଛନ୍ତି। ସେକଡ଼େ ଆମେରିକାରୁ ଯେତେବେଳେ ଷ୍ଟେଟମେଣ୍ଟ ଆସୁଛି ଯେ ଏଟାକୁ ଚାଇନା ଟିକେ ସୁଧୁରି ଯାଉ ଏବଂ ଚାଇନା ଏଭଳି ନ କରୁ, କୌଣସି ଗୋଟିଏ ଯବାନର ମଧ୍ୟ ମୃତ୍ୟୁ ହେବା କଥା ନୁହଁ। ସେଟା ରହିଲା ଡିପ୍ଲୋମାଟିକ୍ କଥା। ୟୁନାଇଟେଡ୍ ନେସନ୍ସ ମଧ୍ୟ ଏଥିରେ ଇଣ୍ଟରଫେୟାର କଲାଣି, କାରଣ ଯେଉଁଭଳି ଭାବରେ ଭାରତର ସୀମା ଭିତରକୁ ମେ 5 ଏବଂ 6ରୁ ଚାଇନା ସୈନ୍ୟମାନେ ପଶିକିରି ଆସିଛନ୍ତି, ସେ ଦୃଷ୍ଟିରୁ ସେବେଠାରୁ ଟେନସନ୍ ଚାଲିଛି। ମଝିରେ ଚାଇନା ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯୁଦ୍ଧ ପାଇଁ ତୟାର ରହ ତାଙ୍କର ସେନାବାହିନୀ ପାଖକୁ। ଏକଡ଼େ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ରହିବାକୁ ଚାହୁଁଛେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚାଇନିଜ୍ ପ୍ରେସିଡେଣ୍ଟ ବାରମ୍ବାର ଭାରତ ଭିଜିଟ୍ କରିଛନ୍ତି। ସେ ଢୋକଲା ଖାଇବା ଠାରୁ ହେଉ, ମହାବଳୀପୁରମରେ ମନ୍ଦିରରେ ବୁଲିବା ହେଉ ଏବଂ ସମସ୍ତ ଡିପ୍ଲୋମାଟିକ୍ ଲେଭେଲରେ ସେ ଆମକୁ ସମର୍ଥନ ଦେବେ ବୋଲି କହି ଏଭଳି ଯେଉଁଭଳି ଭାବରେ ଘଟଣା ଘଟାଉଛନ୍ତି, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ।
ନିହାତି ଭାବରେ ଆଶୁତୋଷ, କହିପାରିବା ନିହାତି ଭାବେ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ଅଧିକ ସୂଚନା ପାଇଁ। ବର୍ତ୍ତମାନ ଭାରତ ଚୀନ ବିବାଦକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
हम अपना जो इंफ्रास्ट्रक्चर डेवलपमेंट है उसको बंद नहीं करेंगे। कैजुअल्टी होती रहती हैं, हमने भी बहुत कैजुअल्टी करी हैं इसमें, और ये सिचुएशन अजीब सी सिचुएशन है थोड़ी सी, क्योंकि ये कैजुअल्टी गोलियों से नहीं हुई, प्रोफेशनल तरीके से नहीं हुई, चीन की बचकाना हरकत, सस्ती हरकत, गुंडों वाली हरकत से हुई है। इसलिए इसके लिए चीन की निंदा मेरे विचार से पूरे विश्व में होगी और होनी भी चाहिए, और उसको हमें ज़्यादा से ज़्यादा पूरे विश्व स्तर पर इसको हमें आगे बढ़ाना भी चाहिए।
When the flag meeting is on and the talks of flag meeting is taking place, and if anybody takes military action at that time, it amounts to perfidy. Means you are making us put our guards down, you are having a flag meeting, it means you have come with a white flag and both the sides are meeting, and when you start the firing, it means it amounts to perfidy. And of course, when the firing starts, the other side retaliates, and that is what happened. They killed our two soldiers and a colonel. They got martyred, and in return, China lost 5 personnel and 11 are wounded. I do not know what the final tally will be. It means it is absolutely unbecoming of a military force. They cannot do that. And on top of that, they are trying to put blame on India. And let us see what is the reality and the truth behind it, because I am very confident our soldiers are totally disciplined. They will never have a flag meeting and then they open fire. It means there must have been a very, very serious violation from the Chinese side, and that's why the exchange of bullets took place. So this requires for an inquiry.